ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ର ସିଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁରରେ ଜିନ୍ଦଲର ଷ୍ଟିଲ୍ ପ୍ରକଳ୍ପ ନେଇ ଆଲୋଚନା ହୋଇଛି। ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ସଜ୍ଜନ ଜିନ୍ଦଲ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିବ। ଆଇଆଇଏମ୍ ସମ୍ବଲପୁରରେ JSW Centre for Development Studies ଖୋଲିବ। ଏହି ପ୍ରକଳ୍ପ ପାଇଁ ସବୁ ପ୍ରକାର ସହାୟତା କରାଯିବ ବୋଲି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
How are things going with your Jagatsinghpur project?
We are fully committed on the Jagatsinghpur project. We are getting full support from the entire machinery within the state of Orissa.
Mr. Jindal, I'm interested for you to start work on the Jagatsinghpur project as soon as you possibly can. That's very important.
We want to start the project very soon.
Excellent.
We are very committed for the state of Orissa. We are the first company which has started all the mines, and the movement of material has also started. We are tying up with IIM Sambalpur for creating a school which will work on a long-term plan for development of Orissa, to take Orissa to $1 trillion economy. That is my, under your leadership, sir, I want to, that's my real desire, that how Orissa can become $1 trillion economy.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନାଲକୋର ପୂର୍ବତନ ସିଏମ୍ଡି ତପନ କୁମାର ଚାନ୍ଦ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ କରିବା ଆଲୋଚନାକୁ। ଓଡ଼ିଶା ପାଇଁ ବିଶେଷ କରି ଯେଉଁଭଳି ଭାବରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ଯେଉଁ ଘୋଷଣାଟି କରାଯାଇଛି ଯେ ଯେମିତି ମାନେ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଗୋଟେ ସମନ୍ୱିତ ଷ୍ଟିଲ୍ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ତାର ପ୍ରଭାବ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଇଏ କେତେ ବଡ଼ ଉପଲବ୍ଧି ବର୍ତ୍ତମାନ ଓଡ଼ିଶା କ୍ଷେତ୍ରରେ?
ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ଯୋଉ ନିଷ୍ପତ୍ତି ନେଇଛି ଯେ ଗୋଟେ 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବେ ଆଉ 10 ବର୍ଷରେ ସେମାନେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରେ ଇନଭେଷ୍ଟ କରିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଓଡ଼ିଶାର ଶିଳ୍ପ ବିକାଶ ପାଇଁ ଇଏ ଆଗକୁ ନେଇଯିବ ନିଶ୍ଚିତ ଭାବରେ। ଆପଣ ଶୁଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଭାଲ୍ୟୁ ଆଡିସନ କରିବା ଦରକାର। ତେଣୁ ଜେଏସ୍ଡବ୍ଲ୍ୟୁ 12 ମିଲିୟନ ଷ୍ଟିଲ୍ ପ୍ଲାଣ୍ଟ କରିବା ସଙ୍ଗେ ସଙ୍ଗେ ଯଦି ସେଇ ଏରିଆରେ ମେଗା ଷ୍ଟିଲ୍ ପାର୍କ ବା ମେଗା ଷ୍ଟିଲ୍ କ୍ଲଷ୍ଟର କରେ, ତାହେଲେ ବହୁତ ଏମଏସଏମଇ ମାନଙ୍କର ରୋଜଗାର ସୃଷ୍ଟି ହେବ। ଆଉ ଏମଏସଏମଇ ମାନେ ସେଠି ଲାଗିଲେ, ଶହ ଶହ ଏମଏସଏମଇ ତାଙ୍କର ୟୁନିଟ୍ ବସେଇବେ, ସେମାନେ ମଧ୍ୟ ତାଙ୍କର ରୋଜଗାର ସୃଷ୍ଟି କରିବେ। ତାହେଲେ ସ୍ଥାନୀୟ ଅଞ୍ଚଳର ଯୋଉ ବିକାଶ ଆଉ ବୃଦ୍ଧି, ସେଇଟା ବହୁତ ତ୍ୱରାନ୍ୱିତ ହବ, ବହୁତ ଆଗକୁ ଯିବ। ତେଣୁ ଆମେ
ଚାନ୍ଦ, ଯେମିତି ଯୋଉ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ କଥା କୁହାଯାଉଛି, ନିଶ୍ଚୟ ସେ ଦିଗ ପ୍ରତି ମଧ୍ୟ ଯୋଉ ଆନ୍ସିଲରୀ ଇଣ୍ଡଷ୍ଟ୍ରି ରହିଛି ତା ପ୍ରତି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଦେବେ।
ନିଶ୍ଚିତ ଭାବରେ ସେଟା ଆମେ ତ ଅପେକ୍ଷା କରୁଛୁ ଯେ ସେ ନିଶ୍ଚିତ ଭାବରେ ଭାଲ୍ୟୁ ଆଡିସନ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ତାକୁ ସେମାନେ କରିବେ। ଆଉ ଭାଲ୍ୟୁ ଆଡିସନଟା ଏମଏସଏମଇ ମାନଙ୍କ ଥ୍ରୁରେ ହିଁ ହେଇପାରିବ। ତେଣୁ ମେଗା ଷ୍ଟିଲ୍ କ୍ଲଷ୍ଟର ସେଠି ଯଦି ସେମାନେ କରିବେ 12 million ton steel plant ସହିତ, ତାହେଲେ ଏଇଟା ବହୁତ ହି ବହୁତ ସୁବିଧା କରିବ ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ଓଡ଼ିଶାରେ। ତା ସହିତ ସମ୍ବଲପୁରରେ ଯୋଉ ଡେଭଲପମେଣ୍ଟାଲ ଷ୍ଟଡିର ସେଣ୍ଟର ସେମାନେ କହିଛନ୍ତି, ସେଇଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ, କାହିଁକି ନା ଆମର ଡେଭଲପମେଣ୍ଟାଲ ଷ୍ଟଡି ଓଡ଼ିଶାର ଯୋଉ ବାତାବରଣ, ସେଇଟା ଡେଭଲପମେଣ୍ଟ।
ଶ୍ରୀଯୁକ୍ତ ଚାନ୍ଦ, ଯେହେତୁ ଆଗକୁ ମେକ୍ ଇନ୍ ଓଡ଼ିଶା ପାଇଁ ମଧ୍ୟ ଏବେଠାରୁ ମାନେ କେମିତି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାଯିବ ସେଥିପାଇଁ ଫୋକସ୍ କରାଯାଉଛି ଏବଂ ଏଇଭଳି ସମୟରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଯେଉଁଭଳି ଭାବରେ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛି, ନିଶ୍ଚୟ ୟାର ଗୋଟେ ଅନୁକୂଳ ପରିବେଶ ଆମେ ସୃଷ୍ଟି କରିପାରୁଛେ। ଇଏ ଗୋଟେ ଆଲୋଚନା ମଧ୍ୟ ବିଶ୍ୱ ମାନଚିତ୍ରକୁ ଯିବ, ବିଶେଷ କରି ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ, ଶିଳ୍ପ ସହିତ ଜଡ଼ିତ ହୋଇ ରହିଛନ୍ତି।
ହଁ, ଜେଏସ୍ଡବ୍ଲ୍ୟୁ ଗୋଟେ ପ୍ରଫେସନାଲ କମ୍ପାନୀ ଆଉ ଜେଏସ୍ଡବ୍ଲ୍ୟୁ ର କମିଟମେଣ୍ଟ ନିଶ୍ଚିତ ଭାବରେ ସେମାନେ ରଖିବେ। ଆଉ ଜେଏସ୍ଡବ୍ଲ୍ୟୁ ଯୋଉ ଏତେ ବଡ ଗୋଟେ ଇନଭେଷ୍ଟମେଣ୍ଟ, ବିగ్ ଟିକେଟ ଇନଭେଷ୍ଟମେଣ୍ଟ ଯୋଉ ନିଷ୍ପତ୍ତି ନେଇଛି, ତା ଆଉ ଯୋଉ ଆଇଆଇଏମ୍ ସମ୍ବଲପୁରରେ ଷ୍ଟଡି ସେଣ୍ଟର କରିବ, ସେଗୁଡା ଗୋଟେ ଭଲ ପଜିଟିଭ ଇମ୍ପାକ୍ଟ ପକେଇବ ମେକ୍ ଇନ୍ ଇଣ୍ଡିଆର ଯୋଉ ବ୍ୟାକଗ୍ରାଉଣ୍ଡ କରିବା ପାଇଁ। ଆଉ ଯୋଉ ନିବେଶକ ମାନେ ବାହାରେ ଅଛନ୍ତି, ସେମାନେ ନିଶ୍ଚିତ ତାଙ୍କ ପାଖରେ ଖବର ପହଞ୍ଚିବ ଯେ ଏତେ ବଡ ବିగ్ ଟିକେଟ ଇନଭେଷ୍ଟମେଣ୍ଟ ହଉଛି। ଏଇଟା ଓଡ଼ିଶାକୁ ଅନେକ ସାହାଯ୍ୟ କରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେଉଁଭଳି ଭାବରେ ଜେଏସ୍ଡବ୍ଲ୍ୟୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନାଟି କରିଛି ଏବଂ ଯେଉଁ ବଡ଼ ଉପଲବ୍ଧି କଥା କୁହାଯାଉଛି, 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ରକଳ୍ପ କରିବ ଏବଂ 10 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ନିବେଶ ଯେଉଁ ଲକ୍ଷ୍ୟ ରଖାଯାଇଛି, ନିଶ୍ଚୟ ଇଏ ସାମଗ୍ରିକ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଯେହେତୁ ଆଗକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି, ସେଭଳି ସମୟରେ ଗୋଟେ ଶିଳ୍ପ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପ୍ରଭାବ ଏହାର ପଡ଼ିବ ବୋଲି ଆଶା ମଧ୍ୟ କରାଯାଉଛି, ଯେଉଁ ଦିଗରେ ଆମେ ଅଗ୍ରସର ହେଉଛେ।